ସାରା ରାଜ୍ୟରେ 20,000 ବସ୍, 25,000 ଚାଲିଛି। ହାରାହାରି 40 50ରୁ ଉର୍ଦ୍ଧ୍ୱ ଯେତେ ଅଛି ଆରଟିଓ ଅଫିସ, ତା ଅଣ୍ଡରରେ ସାରା ଓଡ଼ିଶାର ସେବା କରୁଛନ୍ତି ଏମାନେ। ଲୋକକୁ ଯିବା ଆସିବା, ଖାଦ୍ୟ ଯିବା ଆସିବା, ମେଡିସିନ ଯିବା ଆସିବା, ପାଣି ଯିବା ଆସିବା, ଶୁଖିଲା ଭୋଗ ଯିବା ଆସିବା। 25,000 ବସ୍ ଚାଲିଛି, ଲକ୍ଷେ ଲୋକ ଏ ବସ୍ ଚଲାଉଛନ୍ତି। Driver, cleaner, helper, owner, conductor, ଏ ଦେଶ ସେବା କରୁଛନ୍ତି। ରାଜ୍ୟର ଜନସାଧାରଣଙ୍କ ଯିବା ଆସିବା, ଖାଇବା ଜିନିଷ ନେବା, ଘର ତୋରଣା ନେବା, ମେଡିସିନ ନେବା, ପେସେଣ୍ଟ ନେବା, ମଶାଣିକି ନେବା, ସବୁ କାମ କରୁଛନ୍ତି ଏ ୟୁନିୟନ। ଆଙ୍କ ପ୍ରତି ନବୀନ ବାବୁ ଅବହେଳା, ତମ ସାମ୍ବାଦିକ ପ୍ରତି ଅବହେଳା। ଆମେ ବାରମ୍ବାର କହୁଛୁ, କ'ଣ ମଲେ 15 ଦେବେ ବୋଲି କହୁଛନ୍ତି। ତମେ ଥବ ନବୀନ ବାବୁ 15 ବର୍ଷ ଆହୁରି? ସେ ଶସ୍ତା କଥାବାର୍ତ୍ତା କରନି। ତମେ ଗରିବ ମୂଲିଆ ପାଇଁ ଆମେ ବୋବେଇଲୁ ଦେଇଛ, ସାହାଯ୍ୟ କରିଛ, କିନ୍ତୁ ତୁରନ୍ତ ଆଙ୍କୁ ଆଗ ଯୋଉ ବସେଇଦେଲ ଘରେ, କରୋନା 3 ମାସ ମାଲିକ ପଇସା ଦେଲେନି, ସରକାର ଦେଲେନି, 3 ମାସର ଦରମା ତୁରନ୍ତ ପେମେଣ୍ଟ କର। ଏ ଯୋଉ ଡ୍ରାଇଭର ହେଲ୍ପର ମାନେ ନେଇକି ଯାଉଛନ୍ତି, ପ୍ରବାସୀ ଓଡ଼ିଆ ଆସୁଛନ୍ତି ଲକ୍ଷ ଲକ୍ଷ। ଜଟଣୀରେ ଏଇନା 100 ଟ୍ରକ୍ ଥୁଆ ହେଇଛି, ସେମାନେ ଶହେ ଶହେ ବସ୍ ଥୁଆ ହେଇଛି, ସେଥିରେ କରୋନା ସବୁ ଆସୁଛନ୍ତି, ବାହାରୁଛି ଯାହା ଆମର ଚିତ୍ରରେ। ଆମେ ମରିବୁ।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ! ଓଡ଼ିଶା ମୋଟର ଚାଳକ ସଂଘ ଜିନ୍ଦାବାଦ!
ଏ ମାର ମାର ମାର, ନେ ନେ ନେ, ମାର ଦେ, ମାର ଦେ।